ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଠି ଠାକୁରଙ୍କୁ ସମସ୍ତେ ବନ୍ଦାପନା କରୁଛନ୍ତି, କାହିଁକିନା ଆଜି ତାଙ୍କର ସ୍ନାନ ଯାତ୍ରା କରାହେବ। ତ ଏତେ ଦିନ ଧରି ଯେଉଁ ଠାକୁର ଆଉ ପାର୍ଶ୍ୱ ଦେବାଦେବୀ ସବୁ ଧାନ ଆଉ ଫଳମୂଳରେ ସବୁ ପୋତା ହେଇକି ଥିଲେ, ତ ତାଙ୍କୁ ଆଜି ସବୁ ବାହାର କରାହେଇକି ତାଙ୍କୁ ସ୍ନାନ କରାହେବ। ଘିଅ, ମହୁ, ଦହି ଆଉ ଯିଏ ଯାହା ସବୁ ଆଣିଥିବେ କ୍ଷୀର, ତ ତାଙ୍କୁ ସବୁ ସ୍ନାନ କରାହେବ। 108 କଳସ ପାଣି ତାଙ୍କ ଉପରେ ଢଳା ହେବ। ତାପରେ ଯେଉଁ ମାନେ ଯେମିତି କୁହନ୍ତିନି ଠାକୁରଙ୍କର ଆଜି ଫାଷ୍ଟ ଜନ୍ମ ହେଲା, ତ ଯେମିତି ଛୋଟ ପିଲାଙ୍କର ଷଠି ପଞ୍ଚୁଆତି ଯେମିତି କରାହୁଏ, ନାହି କଟା ହୁଏ, ତ ସେମିତି ସବୁ ବିଧି ସବୁ କରାହେବ। ତାପରେ ତାଙ୍କର କ'ଣ ଯାହା ସବୁ ଅଛି ପ୍ରୋସେସ୍, ସେଗୁଡ଼ା ତ ମୁଁ ଏତେ ସବୁ କିଛି ଜାଣିନି, କିନ୍ତୁ ଯେଉଁଗୁଡ଼ା ସବୁ ସେମାନେ କରୁଛନ୍ତି, ମାନେ ଯେଉଁ ବ୍ରାହ୍ମଣମାନେ ମିଶିକି ଯେଉଁ ପାନରେ ଫାଷ୍ଟ କ'ଣ ତାଙ୍କୁ ସେକିଲେ, ତାପରେ ଗୋବରରେ ନାହି ତିଆରି ହେଲା। ଠାକୁର ଫାଷ୍ଟ ଗୋବରରେ ଗାଧେଇଲେ, ତାପରେ କ୍ଷୀରରେ ଗାଧେଇଲେ, ତାପରେ ମହୁରେ, ଦହିରେ, ତ ସବୁ ଗାଧେଇ ସାରି ତାପରେ ସେଇଠୁ 108 ପାଣି ତାଙ୍କ ଉପରେ କଳସ ପାଣି ଢଳା ହେବ। ଢଳା ହେଇସାରିଲା ପରେ ଠାକୁରଙ୍କର ଯାହା ସବୁ ପୂଜା ଅର୍ଚ୍ଚନା ଯାହା ଯେମିତି ଅଛି, ଯେଉଁ ମାନେ ସେ ଯିଏ କର୍ତ୍ତା କର୍ତ୍ତି ଅଛନ୍ତି, ତ କର୍ତ୍ତି ସବୁ ତାଙ୍କ ମାନେ ମା' ଯେହେତୁ ମାନେ ସେ ତାଙ୍କର ମା' ଜାଣ ମା' ହୋଇକିରି ସେ ତାଙ୍କର ମାନେ ନାହି କାଟୁଛନ୍ତି। ତାପରେ ତାଙ୍କୁ ଗାଧା ପାଧା ଯେମିତି ସବୁ ଛୁଆଙ୍କୁ କରାହୁଏ, ମାନେ 5 ଦିନ ପରେ 6 ଦିନ ପରେ ସେମିତି ଜନ୍ମ ମାନେ ଛୋଟ ଛୁଆଟେ ଜନ୍ମ ହେଲେ ସେମିତି ତାଙ୍କୁ ପୁରା କରାହେଉଛି। ଫାଷ୍ଟ ତାଙ୍କୁ ବନ୍ଦିଆ ହେଲା, ତାପରେ ଗାଧା ପାଧା ସବୁ ସରିଲା ପରେ ତାପରେ ତାଙ୍କର କିଛି ପୂଜା ବିଧି ଅଛି। ପୂଜା ବିଧି ସରିଲା ପରେ ତାପରେ ସେ ମନ୍ଦିରକୁ ଯିବେ, ଆସ୍ଥାନରେ ବିରାଜମାନ ହେବେ। ଏଠି ସମସ୍ତେ ପୁରା ଯେମିତି ପୁରା ତେଲ ଲଗେଇ ଯେମିତି ଘଷିକି ଗୋଟେ ଛୋଟ ପିଲାକୁ ଗାଧାନ୍ତି, ସେମିତି ପୁରା ସେ ଠାକୁରଙ୍କୁ ଗାଧେଇ ଦେଉଛନ୍ତି ସମସ୍ତେ। ଏଇଠି ତାଙ୍କ ଉପରେ ପୁରା କ୍ଷୀର ଢଳା ହେଉଛି। ପୁରା ଗାଁରୁ ସମସ୍ତେ ଯିଏ ଯାହା ଇଚ୍ଛାରେ, ଯିଏ କ୍ଷୀର ହେଉ, ଦହି ହେଉ, ଘିଅ ହେଉ, ମହୁ ହେଉ, ସମସ୍ତେ ଯିଏ ଯାହାର ଇଚ୍ଛାରେ ଯାହା ଆଣିଛନ୍ତି, ସେଗୁଡ଼ା ସବୁ ଠାକୁର ସବୁ ସେଥିରେ ଗାଧେଇବେ। ପାର୍ଶ୍ୱ ଦେବାଦେବୀ ବି ଅଛନ୍ତି ଏଠି, ସମସ୍ତେ ସେ ଗାଧେଇବେ। ତାପରେ ତାଙ୍କର ଆମର ଏ ମନ୍ଦିରରୁ କୂଅରୁ ପାଣି ମାନେ ପାଣି କଢ଼ା ହେଇକିରି ତାଙ୍କ ଉପରେ 108 ପାଣି ଢଳା ହେବ। ଏଠି ସବୁ ପାଣି ସମସ୍ତେ ଆଣି ରଖୁଛନ୍ତି, ସବୁ ବ୍ରାହ୍ମଣ ସବୁ ଆଣିକି ରଖୁଛନ୍ତି। ତାପରେ ଇଏ ହେଉଛନ୍ତି କର୍ତ୍ତା କର୍ତ୍ତି। ତାପରେ ନଡ଼ିଆ ପାଣିରେ ବି ଗାଧେଇବେ ଫାଷ୍ଟ। ତାପରେ ସମସ୍ତେ ଏଇଠି ସବୁ ଏଇ ପାଣି, କ୍ଷୀର ଏଗୁଡ଼ା ସବୁ ବି ଢଳା ହେଉଛି। ସମସ୍ତେ ଲାଗିଛନ୍ତି ପାଣି ବୋହିବାରେ, ପୁରା କୂଅରୁ ପାଣି ବାହାର କରିକିରି ପୁରା ପାଣି ଢାଳିବାରେ ଲାଗିଛନ୍ତି। ତାପରେ ଏଇଠି ଦେଖନ୍ତୁ ନାହି କଟା ହେଉଛି, ଗୋବରରେ ଫାଷ୍ଟ ନାହି ତିଆରି ହେଲା। ପାଣି ପୁରା ଦେଖନ୍ତୁ ଢଳା ହେଉଛି ସବୁ। ଆଉ ମନ୍ଦିର ଚାରିପଟ ସାରା ଯେଉଁ ସବୁ କଳସ ସବୁ 155ଟା କଳସ ବୁଡ଼େଇଥିଲେ, ସେଇ କଳସ ପାଣି ସବୁ ମନ୍ଦିର ଉପରକୁ ଉଠା ହେବ। ଜଣେ ଜଣେ କରି ସବୁ ଉଠଉଛନ୍ତି। ଆଉ ମନ୍ଦିର ଯେଉଁ ଦଧିନଉତି ଉପରେ ସବୁ କଳସ ପାଣି ଗୁଡ଼ାକ ଢଳା ହେବ। ତାପରେ ସେଇଠୁ ଯେତେ ସବୁ ଯାକ କଳସ ଢଳା ହେଇସାରିଲା ପରେ ପାଣି, ସେ କଳସ ଗୁଡ଼ାକ ସବୁ ଡାଇରେକ୍ଟ ସେ ଉପରୁ ଠିଆ ହେଇକି ତଳକୁ ପକା ହେବ, ଯେମିତି ସେଗୁଡ଼ା ସବୁ ଭାଙ୍ଗିଯିବ। ଆଉ ସମସ୍ତେ ସବୁ ବୋହିକିରି ନେବାରେ ବ୍ୟସ୍ତ। ଏମିତି ସବୁ ଲାଇନ୍ ହେଇ ଠିଆ ହେଇଛନ୍ତି କଳସ। ସମସ୍ତେ ପୁରା ଏମିତି ଲାଇନ୍ ହେଇକି ଠିଆ ହେଇଛନ୍ତି ମନ୍ଦିର ଉପରେ, ମାନେ ତଳୁ ଉପର ପର୍ଯ୍ୟନ୍ତ। ତ ଜଣେ ଜଣଙ୍କ ହାତକୁ ଦେଉଛି ସେଇ କଳସ ପାଣି। ତ ସେଗୁଡ଼ା ସବୁ ଦଧିନଉତି ଉପରେ ଢଳା ହେବ। ଦଧିନଉତି ଉପରେ ଯିଏ ଅଛନ୍ତି ସିଏ ହେଉଛନ୍ତି ମେନ୍। ତ ସେ ତାଙ୍କର କ'ଣ ମନ୍ତ୍ର ପାଠ କରିକିରି କଳସ ଢାଳୁଛନ୍ତି ପାଣି କଳସରୁ। ଆଉ ସେ ପୁରା ସେ ଯେଉଁ ଦଧିନଉତି ଉପରେ ତାପରେ ସେଠୁ ତାପରେ ସିନ୍ଦୁର ଲଗେଇବେ। ଯାହା ମନ୍ତ୍ର ପାଠ ଯେମିତି ଯାହା ଥିବ ସେଗୁଡ଼ା ସବୁ କରିକିରି ମାନେ ଆଜି ମାନେ ଦଧିନଉତିର ପୂଜାଟା ଆଜି ସରିଯିବ। ତାପରେ।